ତିହିଡି ପୋଲିସକୁ ବର୍ତ୍ତମାନ ଆକ୍ସନ ମୁଡ୍ରେ ଦେଖିବାକୁ ମିଳୁଛି। ତିହିଡି ଥାନା ଭାରପ୍ରାପ୍ତ ଥାନାଧିକାରୀ ସତ୍ୟବ୍ରତ ଗ୍ରହଚାର୍ଯ୍ୟଙ୍କୁ ଏକ ବଡ଼ ସଫଳତା ଦେଖିବାକୁ ମିଳିଛି। ଚୋରା ମଦ କାରବାର ବୃଦ୍ଧି ପାଇଥିଲା ବେଳେ ତିହିଡି ଆଇଆଇସି ସତ୍ୟବ୍ରତ ଗ୍ରହଚାର୍ଯ୍ୟଙ୍କ ପକ୍ଷରୁ ଚଢ଼ାଉ କରାଯାଇ ଏକ ଦେଶୀ ମଦ ଭାଟିକୁ ଠାବ କରାଯାଇଛି। ତାଳପଦା କଣ୍ଟାବାଡ଼ କିଆ ଜଙ୍ଗଲରେ ଚଢ଼ାଉ କରି ପୋଚର ନଷ୍ଟ କରିବା ସହିତ 10 ଲିଟର ଦେଶୀ ମଦ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ତାଳପଦା ଗ୍ରାମର ହୃଷିକେଶ ସାହୁ ପିତା କାର୍ତ୍ତିକ ସାହୁ ଦୀର୍ଘଦିନ ହେବ କଣ୍ଟାବାଡ଼ କିଆବୁଦା ବିଲ ମଝିରେ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରି କରୁଥିଲା। ଏନେଇ ପୋଲିସକୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତିହିଡି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହଚାର୍ଯ୍ୟ ବିଶେଷ ସୂତ୍ରରୁ ଖବର ପାଇ ଥାନା କର୍ମଚାରୀ ଏସ୍ଆଇ ଅରୁନ୍ଧତୀ ବେହେରା, ଏସ୍ଆଇ ପ୍ରବୀଣ ଗିରି, ଏସ୍ଆଇ କମଳାକାନ୍ତ ଶତପଥୀଙ୍କ ସହିତ ସଦଳବଳେ ତାଳପଦା କଣ୍ଟାବାଡ଼ ସ୍ଥିତ କିଆ ଜଙ୍ଗଲରେ ଦିନ 11 ଘଟିକା ସମୟରେ ଚଢ଼ାଉ କରି ଘଟଣାସ୍ଥଳରେ ମଦ ତିଆରି ପୋଚକୁ ନଷ୍ଟ କରିବା ସହିତ ରନ୍ଧା ହୋଇଥିବା 10 ଲିଟର ଦେଶୀ ମଦ ସହିତ ମଦ ପ୍ରସ୍ତୁତିରେ ସାହାଯ୍ୟ କରୁଥିବା ମଦ ତିଆରି ସାମଗ୍ରୀ ଡେକ୍ଚି, ହାଣ୍ଡି, ଟିଣ, ଜାର୍କିନ୍, ପାଇପ୍, ଜରିପାଲ ଆଦିକୁ ପୋଲିସ ଜବତ କରି ଏଥିସହ ତିହିଡି ଥାନା 25/3/2025ରେ କେସ୍ ନମ୍ବର 120 ଏକ ମାମଲା ରୁଜୁ କରି ଧାରା 52A excise act ଲଗାଯାଇ ମାମଲା ରୁଜୁ କରାଯାଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।